ବରଗଡ଼ରେ ପୁଣି ଏକ ଚାଞ୍ଚଲ୍ୟକର ଘଟଣା, ଯୁବକଙ୍କୁ ହତ୍ୟା, ପୋଲିସର ଛାନଭିନ ଆରମ୍ଭ। ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜମୁଡ୍ଡା ଗ୍ରାମରେ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ସୁଧାଂଶୁ ପ୍ରଧାନ, ବୟସ 25 ବର୍ଷ। ଖବର ପାଇ ପୋଲିସ ଗ୍ରାମକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳୁ ମୃତ ଯୁବକ ଅନ୍ୟ ଚାରି ଜଣଙ୍କ ସହିତ ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଗ୍ରାମକୁ ପହଞ୍ଚିଥିଲେ। ହେଲେ ମୃତ ଯୁବକ ତାଙ୍କ ଘରକୁ ଫେରିନଥିଲେ। ବୁଧବାର ସକାଳୁ ଏକ ଗାଡ଼ିରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶରୀରର ଛାତି ସମେତ ବିଭିନ୍ନ ସ୍ଥାନରେ ମାଡ଼ ଦାଗ ରହିଥିବା ଯୋଗୁଁ ତାଙ୍କୁ ପିଟି ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। ଅନ୍ୟପକ୍ଷରେ ତାଙ୍କ ସହିତ ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଯାଇଥିଲେ, ସେମାନେ ଫେରାର ଥିବାରୁ ହତ୍ୟା ସନ୍ଦେହ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହିତ ତିନିଟି ବଳଦ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ହେଲେ ପୂର୍ବ ପୋଲିସ ଅଧିକାରୀଙ୍କ ଦୃଷ୍ଟିକୁ ଆସିପାରୁନଥିଲା। ମାତ୍ର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପୋଲିସ ଅଧିକାରୀଙ୍କ ହାତରେ ଆଜି ଧରାପଡ଼ିଛି ବେଆଇନ ଗୋଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଓଡ଼ିଶା ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋଚାଲାଣ। ତେବେ ଶୁଳିଆପଦା ଥାନାରେ ନୂତନ ଭାବେ କାର୍ଯ୍ୟଭାର ନେଇଥିବା ଥାନା ଅଧିକାରୀ ସତ୍ୟନାରାୟଣ ବଳ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା ଗୋଚାଲାଣ ହେଉଥିବା ଏକ ପିକଅପ୍ ଭ୍ୟାନ୍। ଗାଡ଼ିରେ ବଡ଼ ବଡ଼ ତିନୋଟି ବଳଦ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଗାଡ଼ି ଓ ବଳଦକୁ ପୋଲିସ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ 50/25ରେ ଏକ ମାମଲା ରୁଜୁ କରାଯାଇଛି। ପିକଅପ୍ ଭ୍ୟାନ୍ ଗାଡ଼ିରେ ଅମାନୁଷିକ ଭାବେ ଦୟନୀୟ ଅବସ୍ଥାରେ ଗାଈଗୋରୁକୁ ନିଆଯାଉଥିବା ଘଟଣା କାହାକୁ ଅଛପା ନାହିଁ। ଅନ୍ୟପଟେ ଅଧିକାଂଶ ଦିନ ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଏହି ବେଆଇନ ଗୋଚାଲାଣ ପଛରେ ରହି ପରିଚାଳନା କରୁଥିବା ରିଙ୍ଗ ମାଷ୍ଟର କିଏ ଏବଂ ତାକୁ ଗିରଫ କରାଗଲେ ବେଆଇନ ଗୋଚାଲାଣ ନିୟନ୍ତ୍ରଣକୁ ଆସିବ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଗୋଚାଲାଣ ରୋକିବା ଦିଗରେ ସ୍ଥାନୀୟ ଲୋକେ ନୂତନ ଥାନା ଅଧିକାରୀ ସତ୍ୟନାରାୟଣ ବଳଙ୍କ ଉପରେ ଦୃଢ଼ ଆସ୍ଥା ରଖିଥିବା ଆଲୋଚନା ହେଉଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଗାଁରେ ବ୍ୟାପିଛି ଝାଡ଼ାବାନ୍ତି, ଜଣେ ମୃତ, 10 ଜଣ ଗୁରୁତର, 40 ଜଣ ଆକ୍ରାନ୍ତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଆମୁଣି ଗାଁରେ ଗତ କିଛି ଦିନ ଧରି ଝାଡ଼ାବାନ୍ତି ବ୍ୟାପିଥିବା ଦେଖିବାକୁ ମିଳିଛି। ଆମୁଣି ଗାଁ ସାରା ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ସକାଳେ ଶବର ଦେହୁରୀ, ବୟସ 70, ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଗାଁରେ ଏବେ ବି 30ରୁ 40 ଜଣ ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ଘରେ ପଡ଼ି ରହିଛନ୍ତି। 10ରୁ ଅଧିକ ଲୋକ ଗୁରୁତର ହୋଇ ବାଂଶପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁରେ ଥିବା ଗୋଟିଏ ମାତ୍ର ନଳକୂପରୁ ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକେ ଆତଙ୍କିତ ହୋଇ ରହୁଛନ୍ତି। ତେବେ ଏବେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ମେଡିକାଲ ଟିମ୍ ଗାଁରେ ପହଞ୍ଚି ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତୁରନ୍ତ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତ, ଅନୁଧ୍ୟାନ ଟିଭି।
ମହାକାଶଚାରୀ ସୁନିତା ୱିଲିୟମ୍ସ 9 ମାସରୁ ଅଧିକ ସମୟ ଧରି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅପ୍ରତ୍ୟାଶିତ ରହିବା ପରେ ପୃଥିବୀକୁ ବୁଧବାର ସକାଳେ ଆମେରିକାର ଫ୍ଲୋରିଡା ରାଜ୍ୟ ଉପକୂଳ ସମୁଦ୍ରରେ ଓହ୍ଲାଇ ପାରିଥିଲେ ସୁନିତା। ସଫଳ ଲ୍ୟାଣ୍ଡିଂ ନେଇ ସୂଚନା ଦେଲା ନାସା। ମଙ୍ଗଳବାର ସକାଳେ ୱିଲିମୋର ଏବଂ ୱିଲିୟମ୍ସ ଅନ୍ୟ ଦୁଇ ଜଣ ମହାକାଶଚାରୀଙ୍କ ସହିତ ସେମାନଙ୍କ କ୍ରୁ ଡ୍ରାଗନ ମହାକାଶ ଯାନରୁ ପୃଥିବୀକୁ 17 ଘଣ୍ଟିଆ ଯାତ୍ରା ଆରମ୍ଭ କରିଥିଲେ। ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହକର୍ମୀ ବଚ ୱିଲମୋର ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 9 ମାସ ବିତାଇବା ପରେ ଶେଷରେ ପୃଥିବୀକୁ ଫେରି ପାରିଛନ୍ତି। ୱିଲିମୋର ଏବଂ ୱିଲିୟମ୍ସଙ୍କ ମହାକାଶକୁ ଯାତ୍ରା 286 ଦିନ ଚାଲିଥିଲା, ଯାହା ଯୋଜନା ହୋଇଥିବା 10 ଦିନିଆ ଯାତ୍ରାଠାରୁ ବହୁତ ଅଧିକ। କିନ୍ତୁ ପରୀକ୍ଷଣ ଉଡ଼ାଣ ସମୟରେ ସେମାନଙ୍କର ବୋଇଙ୍ଗ ଷ୍ଟାରଲିନର ମହାକାଶ ଯାନ ସହିତ ଚିହ୍ନଟ ହୋଇଥିବା ସମସ୍ୟାଗୁଡ଼ିକ, ବିଶେଷତଃ ହିଲିୟମ୍ ଲିକ୍ ଏବଂ ଇଞ୍ଜିନ୍ ଥ୍ରଷ୍ଟର ସମସ୍ୟା। ଏସବୁ ସମସ୍ୟା ପାଇଁ ନାସା ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଆଣିବାରେ ସକ୍ଷମ ନଥିଲା। ଶେଷରେ ବହୁତ ଆନନ୍ଦ ଆଉ ଖୁସିର ସହିତ ସଫଳ ଲ୍ୟାଣ୍ଡିଂ ଶେଷରେ 9 ମାସ ପରେ ସୂଚନା ଦେଲା ନାସା। ଶେଷରେ ସୁନିତା ଏକ ସୁସ୍ଥ ଅବସ୍ଥାରେ ପୃଥିବୀରେ ଅବତରଣ କରିପାରିଲେ। ଭୁବନେଶ୍ୱରରୁ ସଞ୍ଜୀବ ସାହିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହର ସଫଳ ପରିଚାଳନା ନିମନ୍ତେ ଅଧିକାରୀଙ୍କ ପାଇଁ ଓରିଏଣ୍ଟେସନ କର୍ମଶାଳା। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତିର ସଫଳ ପରିଚାଳନା ନିମନ୍ତେ ଜିଲ୍ଲା ସ୍ତରୀୟ ବିଭିନ୍ନ ଅଧିକାରୀଙ୍କୁ ନେଇ ଏକ ଓରିଏଣ୍ଟେସନ କର୍ମଶାଳା ଜିଲ୍ଲା ଜରୁରୀକାଳୀନ ଶାଖା ତରଫରୁ ଜିଲ୍ଲା କାର୍ଯ୍ୟାଳୟସ୍ଥ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ଗ୍ରୀଷ୍ମ ପ୍ରବାହର ସଫଳ ପରିଚାଳନା ପାଇଁ କିପରି ଭାବରେ ନିଜ ବିଭାଗକୁ ପ୍ରସ୍ତୁତ କରି ରଖିବେ, ସେଥିପାଇଁ ଆୟୋଜିତ କର୍ମଶାଳାରେ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ଜରୁରୀକାଳୀନ ଶାଖା ଅଧିକାରୀ ତଥା ଡେପୁଟି କଲେକ୍ଟର ଶେଖ ନସିମ ବୈଠକର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ବୈଠକକୁ ସମ୍ବୋଧନ କରି ଗ୍ରୀଷ୍ମ ପ୍ରବାହର ସଫଳ ପରିଚାଳନା ପାଇଁ ସମସ୍ତ ବିଡିଓ, ତହସିଲଦାର ତଥା ସମସ୍ତ ବିଭାଗ ଅଧିକାରୀଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ପ୍ରାକ୍ ପ୍ରସ୍ତୁତି ସହ ଜରୁରୀକାଳୀନ ପରିଚାଳନା ଉପରେ ବିଶଦ ଭାବରେ ବୁଝାଇଥିଲେ। ସେ କହିଲେ ଯେ ଗ୍ରୀଷ୍ମ ପ୍ରବାହରୁ ଆମକୁ କେବଳ ମଣିଷ ସମାଜ ନୁହେଁ, ଏହା ସହିତ ସମସ୍ତ ଗୃହପାଳିତ ପଶୁ, ଜୀବଜନ୍ତୁ ଏବଂ ବୃକ୍ଷଲତାର ସୁରକ୍ଷା କରିବା ଆବଶ୍ୟକ। ଏଥିପାଇଁ ଅଧିକାରୀମାନେ ନିଜ ନିଜ ବିଭାଗ ସହିତ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରନ୍ତୁ। ଘର ପୋଡ଼ି ହେଲେ ରାଜସ୍ୱ ଅଧିକାରୀମାନେ 24 ଘଣ୍ଟା ମଧ୍ୟରେ ସହାୟତା ଯୋଗାଇ ଦେବେ। ସମସ୍ତ ସତର୍କତା ସହିତ ଜିଲ୍ଲାରେ ମନରେଗା ଯୋଜନାରେ କାମ ଚାଲୁ ରହିବ। ପଞ୍ଚାୟତିରାଜ, ନଗର ଉନ୍ନୟନ ଏବଂ ଗ୍ରାମ୍ୟ ଜଳଯୋଗାଣ ବିଭାଗ ସମସ୍ତ ସହର, ବସ୍ତି, ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟା ସମାଧାନ କରିବେ। ବିଦ୍ୟୁତ ବିଭାଗ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଉପରେ ନଜର ରଖିବେ। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବେ। ଜିଲ୍ଲା ଜରୁରୀ ଶାଖା ଡିପିଓ ମହେନ୍ଦ୍ର କୁମାର ସ୍ୱାଇଁ ଗ୍ରୀଷ୍ମ ପ୍ରବାହର କାରଣ, ନିରାକରଣ ତଥା ସଫଳ ଓ ସଠିକ୍ ପରିଚାଳନା ନିମନ୍ତେ ଆବଶ୍ୟକୀୟ କାର୍ଯ୍ୟାନ୍ୱୟନର ପାୱାର ପଏଣ୍ଟ ଉପସ୍ଥାପନ କରିଥିଲେ। ବୈଠକରେ ବିଭିନ୍ନ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଗ୍ରୀଷ୍ମ ପ୍ରବାହ ଜନିତ ପରିସ୍ଥିତିର ସଫଳ ପରିଚାଳନା ନିମନ୍ତେ ନିଜ ନିଜ ବିଭାଗ ତରଫରୁ ପ୍ରାକ୍ ପ୍ରସ୍ତୁତି ପଦକ୍ଷେପ ଉପରେ ଉପସ୍ଥାପନ କରିଥିଲେ। ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବନଖଣ୍ଡ ଅଧିକାରୀ ମହାଦେବ ବଡ଼ାଇକ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସିଡିଏମ୍ଓ ଡକ୍ଟର ଗୁରୁପ୍ରସାଦ ଜେନା ସମେତ ସମସ୍ତ ତହସିଲଦାର, ବିଡିଓ, କାର୍ଯ୍ୟନିର୍ବାହୀ ବିଭାଗର ଅଧିକାରୀବୃନ୍ଦ, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରୀଷ୍ମ ପ୍ରବାହର ସଠିକ୍ ତଥା ସମୟୋଚିତ ପରିଚାଳନା ପାଇଁ ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।